ମେଷ ରାଶି, the Queen of Cups reverse ଆସୁଛି, ଏଇଟ୍ ଅଫ୍ ୱାଣ୍ଡସ୍ ଇଏ ବି reverse, the King of Cups ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ବେଳେବେଳେ ଆପଣ ମୁଣ୍ଡକୁ ଯାହା ଆସିଲା ଫଟକିନା କରିଦିଅନ୍ତି, ଭାବନ୍ତି ନାହିଁ ପରିଣାମ। ଭଲ ହେଲା ତ ଭଲ ହେଲା, ମନ୍ଦ ହେଲେ ହାଲ୍ଲା କରିବେ ଯେ ଏଇଟା ମୋତେ କିଛି ମୋର କଥା ବୁଝ କି ମୋ କାମଟା ଗଡ଼ବଡ଼ ହେଇଗଲା। ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ସେୟାର ମାର୍କେଟରେ ଯଦି କାମ କରୁଛନ୍ତି, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କିମ୍ବା ଯାତ୍ରା କରୁଛନ୍ତି, ଭାବି ଚିନ୍ତିକି ଯାତ୍ରା କରନ୍ତୁ। ଆଜି ନିଜ ଶରୀରର ବି କେୟାର ନିଅନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ବୃଷ ରାଶି, Five of Wands, the Knight of Wands, the Ten of Cups। ଆଜି ପରିବାରର ସମସ୍ତ ଲୋକ ସହିତ ଗେଟ୍ ଟୁଗେଦର ହେଇପାରନ୍ତି। ଆଜି ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ, ଅଫିସରେ ବସ୍ ଠାରୁ ମିଳିବ, ମାନ ସମ୍ମାନ ମିଳିବ। ଯାତ୍ରା ଆଜି ବହୁତ ଶୁଭପ୍ରଦ ହେବ। କିଛି କଳି ଝଗଡ଼ା ଇସ୍ୟୁ ଥିଲା, ଆଜି ମନମାଳିନ୍ୟ ଥିଲା, ଇଏ ମଧ୍ୟ ଦୂର ହେବ। କୌଣସି କାମ ଅଧା ଛାଡ଼ିଥିଲେ ତାକୁ ମଧ୍ୟ କଣ୍ଟିନ୍ୟୁ କରିବେ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହ ମଧ୍ୟ ମିଳିଯିବ, ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୁଡ଼ ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Two of Pentacles, Three of Pentacles, the Three of Cups। A card indicate କରୁଛି ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି କାମ ଆଜି ସହଜରେ ହେଇଯିବ, ଯେଉଁଟାକି ବହୁତ ବୋଝ ଲାଗୁଥିଲା, ଗୋଟେ ବିରକ୍ତ ଲାଗୁଥିଲା, ଆଜି ସବୁ କେମିତି ଆସାନ ହେଇଯିବ। ଏଥିପାଇଁ କି ଆପଣଙ୍କର ଆଜି ମନର ପ୍ରଭାବ ଆଜି ଚେଞ୍ଜ ହେଇଯାଇଛି। ମନର ମୂଳେ କୁହାଯାଏ ଏ ଜଗତ, ଯେତେବେଳେ ମନ ଭଲ ସବୁ ଭଲ, ମନ ଯଦି ଖରାପ ଅଛି ସବୁ ଜିନିଷ ବିଷ ପିତା ଲାଗେ। ଆଜି ସେମିତି ଆଜି ଆପଣ ଏକ ନୂଆ ଖୁସି ଉତ୍ସାହ ମିଳିଯିବ। ପାଖ ଜାଗାକୁ ଯାତ୍ରା କରିବେ, ନିଜର ଗୋଟେ ଛୋଟ କାମଟା ଆଜି ସୁନ୍ଦର ଭାବରେ ହେଇଯିବ। ଆଜି ଫୋନ୍ ଦ୍ୱାରା କିଛି ଲାଭ ମିଳିବ ଆପଣଙ୍କୁ। ଅଫିସର ଆପଣଙ୍କର କୌଣସି ବନ୍ଧୁ ହୁଅନ୍ତୁ, ନହେଲେ କିଛି ଭାଇ ଭଉଣୀ କିମ୍ବା ଆପଣଙ୍କର ପଡ଼ୋଶୀ, ଏମାନଙ୍କ ସହିତ ଆଜି ଭଲ ରହିବ। ମନି କିଛି ଟ୍ରାଞ୍ଜାକ୍ସନ୍ ହେବ, ଆପଣଙ୍କର କିଛି ମେସେଜ୍ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲେମ୍ବୁର ପତ୍ର ଆପଣ ପାଖରେ ରଖନ୍ତୁ। କର୍କଟ ରାଶି, the King of Pentacles, Nine of Wands, Two of Wands। A card indicate କରୁଛି ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ। କୌଣସି କାମକୁ ନେଇକି ଆଜି ଆପଣଙ୍କୁ କିଛି ଲାଭ ମିଳିବ। କିଛି ଲୋଭରେ ଆଜି ପଡ଼ିଯିବେ, କିନ୍ତୁ ଆଜି ବି ଏ ପୂରଣ ବି ହେବ। ଏକ ଭଲ ବନ୍ଧୁଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କର ପିତାଙ୍କର ଭାଇ ଭଉଣୀ କିମ୍ବା ମାଆଙ୍କର ଭାଇ ଭଉଣୀ, ଘରର ଗୁରୁଜନଙ୍କ ସହିତ ଆଜି ଆପଣଙ୍କୁ କନେକ୍ଟ ହେବେ, ଆଶୀର୍ବାଦ ମିଳିବ, କିଛି ଭଲ ଖବର ବି ମିଳିବ। ଆପଣ ପରିବାରକୁ ଭଲ ପାଇବା ମଣିଷ, ଆଜି ପରିବାର ସୁଖ ବି ମିଳିବ। ଆପଣ ଖାଲି ପରିବାର ସୁଖ ନାହିଁ, ବାହାର ଲୋକ ପବ୍ଲିକ୍ କଣ୍ଟାକ୍ଟ ବି ଆଜି ଭଲ ରହିବ। କୌଣସି କାମରେ ଯାତ୍ରା କରୁଛନ୍ତି, ଆପଣଙ୍କୁ ବି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଡ୍ରାଏ ଫ୍ରୁଟ୍, କାଜୁ, କିସମିସ୍ ଏସବୁକୁ ପ୍ରସାଦ ରୂପରେ ଆଜି ଖାଆନ୍ତୁ, ଦିନ ଭଲ ରହିବ। ସିଂହ ରାଶି, the Page of Cups reverse ଆସୁଛି, the Lovers card, the Page of Swords। A card indicate କରୁଛି ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଆପଣ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଆଜି ବହୁତ ପରିଶ୍ରମ ମଧ୍ୟ କରିବେ, କିନ୍ତୁ ଗୋଟିଏ କିଛି ମିଷ୍ଟେକ୍ ପାଇଁକି ଆପଣ ଆଜି କିଛି ଲସ୍ରେ ହେଇପାରନ୍ତି କିମ୍ବା ଛୋଟରେ ସୂତାଖିଆରେ ଯେଉଁ କୁହନ୍ତି ନା, ମୁଁ ବଞ୍ଚିଗଲି, ସେମିତି ଆଜି କିଛି ସିଚୁଏସନ୍ ଆସିବ। ଦି ଲଭର୍ସ କାର୍ଡ଼ ଆସୁଛି, ରିଲେସନ୍ ମଧ୍ୟ ଆଗରୁ ଭଲ ରହିବ। ଆଜି କୌଣସି କାମକୁ ନେଇକି ଆପଣ ଆଜି ଗୋଟେ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ନୂଆ ଲୋକ ମିଳିଯାଇପାରନ୍ତି। ଆପଣଙ୍କର ମହିଳାମାନେ ଘରର ଦାୟିତ୍ୱ ନେବେ, ଆଜି ଅଧିକ କାମ କରିବେ, ବାହାରକୁ କିଛି ଯିବେ, ଘର କାମ ମଧ୍ୟ କରିବେ। ନିଜକୁ ଆଜି ପ୍ରୁଫ୍ କରିବା ପାଇଁକି କିଛି ମୌକା ମିଳିବ, ତାକୁ ଆପଣ ସଦୁପଯୋଗ କରିପାରିଲେ ବହୁତ ଭଲ। ଆଜି କ୍ୟାରିୟର ରିଲେଟେଡ଼୍ କିଛି ଆପଣ ସର୍ଚ୍ଚ କରୁଛନ୍ତି, ଜବ୍ର ପ୍ରୋବ୍ଲେମ୍ କିମ୍ବା ଜବ୍ ଖୋଜୁଛନ୍ତି କିମ୍ବା ବାହାରକୁ ଯିବାକୁ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ପଦକ୍ଷେପ ନେଇପାରିବେ। ଆପଣଙ୍କୁ ଆଜି କୌଣସି ଲୋକ ସମ୍ପର୍କରେ କିଛି ନିନ୍ଦା କିମ୍ବା ଅପବାଦ ମିଳିବାର ଅଛି। ଆପଣ ଆଗରୁ ସତର୍କ ହେଇଗଲେ ଏ ଦିଗ ଆପଣଙ୍କୁ କିଛି କ୍ଷତି କରିପାରିବ ନାହିଁ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:55। ଆପଣ ଆଜି କିଛି ବାସ୍ନା ଜିନିଷ ଦାନ କରନ୍ତୁ। କନ୍ୟା ରାଶି, Seven of Wands, the Fool card, Six of Pentacles। A card indicate କରୁଛି ଆଜି କିଛି ଦାନ ପୁଣ୍ୟ ହେବ। ଆଜି ଆପଣ ଖୁବ୍ ସୁନ୍ଦର ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଭାଗ୍ୟର ଆଜି କିଛି ଚମତ୍କାରିତା ଫଳ ମିଳିବ ଆପଣଙ୍କୁ। ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ପବିତ୍ର ଜାଗାକୁ ଯାତ୍ରା ବି କରିବେ। ଆପଣ ଅଫିସର ବସ୍ଙ୍କ ସହିତ ଆଜି ବହୁତ ଭଲ ରହିବ। ଆପଣ ଯଦି ନିଜେ ବି ବସ୍ ଅଛନ୍ତି, ଆପଣ ଆଜି ସମସ୍ତଙ୍କୁ ନେଇକି ଆଜି କିଛି ଚଳିବେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ବାଲାନ୍ସ କରିବେ। ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ମିଳିବ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା ଗୋଟେ ଉଚ୍ଚ କାମ ରିଲେଟେଡ଼୍ ଆଜି କିଛି ପଦକ୍ଷେପ ନେବେ। ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଛନ୍ତି, ଆଜି ଗୋଟେ କ୍ଲିଅର ପିକ୍ଚର କିଛି ଆସିବ ଆପଣଙ୍କ ପାଇଁକି। ଗୋଟେ ଫ୍ୟୁଚର ରିଲେଟେଡ଼୍ କିମ୍ବା ଗୁରୁଜନ, ଘରଙ୍କର ଗୁରୁଜନ ରିଲେଟେଡ଼୍ କିଛି ଲାଭ ମିଳିବ। ଆପଣଙ୍କର ଭାଗ୍ୟର ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 9:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି କିଛି ପରିବା ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆଜି କିଛି ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅର୍ଥ ସବୁଠୁ ବଡ଼ କଥା ନୁହେଁ, ତାଠାରୁ ଆହୁରି କିଛି ବି ଅଛି। ଆପଣ ଆଜି ନିଜର ସମ୍ମାନବୋଧତାକୁ ରକ୍ଷା କରନ୍ତୁ। ଲିଟିଗେସନରେ ପଡ଼ିଯାଇପାରନ୍ତି ଆଜି, ଧାଁ ଧପଡ଼ରେ ଟାଇମ୍ ଯିବ କିଛି। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଆଜି ପୂଜା ପାଠ, ମେଡ଼ିଟେସନ୍ ଏସବୁ କରିବେ। ଆଜି କୌଣସି ପବିତ୍ର ଜାଗାକୁ ଯାତ୍ରା ମଧ୍ୟ କରିବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ମଧ୍ୟ ହେବ। ଟିକେ ହେଲ୍ଥର ଇସ୍ୟୁ ହେଇପାରେ, ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖିକି ଆଜି କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, the Moon card, the Hanged Man, the King of Wands। A card indicate କରୁଛି ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ବହୁତ ସୁନ୍ଦର ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। ଆଜି ଆପଣଙ୍କୁ କୌଣସି ମଦରଲି ଫିଗରଙ୍କ ଠାରୁ ମଧ୍ୟ ସ୍ନେହ ସୌହାର୍ଦ୍ଦ୍ୟ ମିଳିବ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। ଆପଣଙ୍କର କାମ ଆଜି ସହଜରେ ମଧ୍ୟ ହେଇଯିବ। ଜ୍ଞାନ ପ୍ରାପ୍ତି ହେବ, ଈଶ୍ୱରଙ୍କ କୃପା ବି ମିଳିବ। ଆପଣ ଆଜି ବହୁତ ଏଣ୍ଟରଟେନମେଣ୍ଟ ମଧ୍ୟ ହେବ। ଆଜି ଆପଣ କୌଣସି ଏକ ନୂଆ କାମ କରିବେ। ସନ୍ତାନ ରିଲେଟେଡ଼, ରିଲେସନ୍ ରିଲେଟେଡ଼ ଆଜି କିଛି ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବିଗିଡ଼ି ଯାଇଥିଲା, ଆଜି ତାକୁ ସଜାଡ଼ି ଦେବେ। କୌଣସି ଆଜି ଅଭୟ ମିଳିବ, ଆଶୀର୍ବାଦ ବି ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:05। ଆପଣ ଆଜି ଭଗବାନ ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ଧନୁରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ସ। ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିପାରେ, କିନ୍ତୁ ସେ ଆପଣ ଆକୁ ରଖନ୍ତୁ, ୟୁଟିଲାଇଜ୍ କରିବାର ସମୟ ଆସିନି, ଆସିବ ଯେତେବେଳେ କରିବେ। ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଆପଣଙ୍କ କଥା ଶୁଣିବେନି, ଆପଣଙ୍କର କାମ ବି ଭଲରେ ହେଇଯିବ ବୋଲିକି ମାନେ ନାହିଁ, କିନ୍ତୁ ବହୁତ ମେହନତ କରିକି ପୁରା ଲଗନର ସହିତ, ପୁରା ଆପଣ ଡେଡିକେସନର ସହିତ ଯଦି କାମ କଲେ କିଛି ନା କିଛି ଆଗକୁ ବଢ଼ିବେ। ଆପଣଙ୍କର ଆଜି ଶତ୍ରୁତା ହେଇପାରେ କାହା ସହିତ, ହେଲ୍ଥର ଇସ୍ୟୁ ହେଇପାରେ, କୌଣସି ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯାଉଛନ୍ତି ବାହାରକୁ, ଚୋରି ହେବାର, ପକେଟ ମାରୁ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆଜି ଲୋନ୍ ସମ୍ବନ୍ଧିତ କିମ୍ବା ଫାଇନାନ୍ସକୁ ନେଇକି ଆପଣଙ୍କର ଯଦି କିଛି ଏ ଦିଗରେ କାମ ଚାଲିଛି, ଏ ଦିଗରେ ଆପଣଙ୍କର କିଛି କାମ ଆଗକୁ ବଢ଼ିବ କିମ୍ବା ଏଇ ଦିଗରେ କିଛି ପୀଡ଼ା ବି ମିଳିପାରେ, କେୟାରଫୁଲ୍ ରହିବେ। ଆପଣଙ୍କର ଆଜି କାହାକୁ ସେବା ଦେବାକୁ ପଡ଼ିବ, ତାହେଲେ ଆପଣଙ୍କର କିଛି କାମ, ନିଜର କିଛି ଅସୁବିଧା ବି ଦୂର ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:10। ଆପଣ ଆଜି ଦେବୀ ମାଙ୍କର ବେଲପତ୍ର ପାଖରେ ରଖନ୍ତୁ। ମକର ରାଶି, ଫୋର୍ ଅଫ୍ କପ୍ସ, Seven of Pentacles, the Strength card. A card indicate କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ସୁନ୍ଦର ରହିବ। ଆଜି ଖୁସି ରହିବେ। ଆପଣଙ୍କର ଗୋଟେ କାମକୁ ଗୋଟେ ନୂଆ ଧାରାରେ ଯେମିତି କରୁଛନ୍ତି ସେମିତି ଟ୍ରାଡ଼ିସନାଲ୍ ନୁହଁ, ଆଜି ଗୋଟେ ଆର୍ଟିଷ୍ଟିକ୍ ୱେରେ କାମ କରିବେ କିମ୍ବା ଆପଣ ଆଜି ମ୍ୟୁଜିକ୍ ଶୁଣିବେ। ଆପଣଙ୍କର ପିଲାମାନଙ୍କ ସହିତ ଆଜି କନେକ୍ଟ ରହିବେ। ଫ୍ୟାମିଲି ଲାଇଫ୍ ଭଲ ରହିବ। ଆପଣ ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ବି କନେକ୍ଟ ରହିବେ। ଆଜି କିଛି ଆପଣଙ୍କର କାର୍ଯ୍ୟର ସ୍କିଲ୍ ବଢ଼ାଇବା ପାଇଁକି ପଦକ୍ଷେପ ନିଅନ୍ତୁ। ଇଏ ବହୁତ ସୁନ୍ଦର ସହଜରେ ଆପଣଙ୍କର ସ୍କିଲ୍ ହେଇଯିବେ ବା ଶିକ୍ଷା ଲାଭ କରିନେବେ। ଆପଣଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ। ଅଫିସରେ ଲୋକମାନଙ୍କ ସହିତ ବହୁତ ଭଲ କନେକ୍ଟ ରହିବେ। କୌଣସି କାମରେ ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। ଖାଦ୍ୟ ଆଜି ବହୁତ ଭଲ ବି ରହିବ। ଆଜି ଚିନ୍ତାଧାରା ବହୁତ ଚେଞ୍ଜ ବି ହେବ। ନିଜ ଲୋକ ସହିତ ଯେଉଁମାନଙ୍କ ସହିତ ଭଲ ଥିଲା ଭଲ ହେବ, ଯେଉଁମାନଙ୍କର ମନମାଳିନ ଥିଲା ଆଜି କିଛି ମନମାଳିନ ଦୂର ହେବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ମେରୁନ୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, Ace of Wands, the King of Swords, Six of Wands. A card indicate କରୁଛି ଆପଣଙ୍କ ପାଇଁକି ଆଜି କିଛି ପୁରୁଣା ମେମୋରି ସହିତ କନେକ୍ଟ ହେବାର ଅଛି। ପୁରୁଣା ଜିନିଷ ଆଜି ଆପଣଙ୍କୁ ମିଳିବ। ଖାଇବା ପିଇବା ଆଜି ତ ବହୁତ ଭଲ ହେବ ଆଉ ଖାଇବେ ଖୁଆଇବେ ମଧ୍ୟ। ଆପଣ ଆଜି ମହିଳାମାନେ ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଆପଣଙ୍କୁ ଆଜି ଗାଡ଼ି ଭୂମି ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି ଏ କାମ ହେବ। ଯେଉଁମାନେ କିଣିବା ଆଜି ପ୍ଲାନିଂ କରିଛନ୍ତି ବହୁତ ବଢ଼ିଆ ରହିବ। ଆପଣ ଆଜି ମାଆଙ୍କ କିମ୍ବା ମାତୃସ୍ଥାନୀୟ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଆଜି ବହୁତ ଖୁସି ବି ରହିବେ। ଯାହା ବି ହେଉ, ଭଲ ହେଉ ମନ୍ଦ ହେଉ, ଆଜି ମନର ବଳ ଆଜି ଦୃଢ଼ ଅଛି। ଆଜି ପୁରୁଣା ଲୋକ ସହିତ କନେକ୍ଟ ହେବେ। ପୁରୁଣା ଲୋକ, ଘରର ଭାଇ ଭଉଣୀ ଏମାନଙ୍କ ସହିତ ବି ଆଜି ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି କାମକୁ ଆଜି ପ୍ଲାନିଂ କରିକି କରିବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଗୋ ସେବା କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, the Death card, the Empress, Six of Cups. A card indicate କରୁଛି ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର ଆଜି ଯଦି ପେପର କାମ ଅଛି, ଭିସା ପାସପୋର୍ଟ ଏଇ ରିଲେଟେଡ଼ କାମ ଅଛି, ଏ କାମ ଆଗକୁ ବଢ଼ିବ। ଆଜି କିଛି ଷ୍ଟାମ୍ପ ବାଜିବ। ଯଦି ଆପଣ ଏଇ କାମ ହେଉନି, ଆଜି କିଛି ବି ଆପ୍ଲାଏ କରନ୍ତୁ କୌଣସି ଏ ଦିଗରେ ଆପଣଙ୍କୁ କିଛି ଲାଭ ମିଳିବ। ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ। ଆଜି ଫୋନ୍ କିଣିବା ପ୍ଲାନିଂ ଯଦି ଅଛି, ଏ ବି ଭଲ ରହିବ। ଆଜି ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ। ଆପଣ ଆଜି ସାଇନ୍ କିଛି କରିବେ, ଆପଣଙ୍କର ପେପର ଡକୁମେଣ୍ଟ କାମ ବି ଭଲରେ ହେଇଯିବ। ଆଜି କିଛି ମେଲ୍ ଆସିପାରେ କିମ୍ବା ମେସେଜ୍ ଆସିପାରେ, ଆଜି ଚେକ୍ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆଜି ଆପଣଙ୍କର ଆକାଉଣ୍ଟକୁ କିଛି ପଇସା ମଧ୍ୟ ଆସିବ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, ଖୁସି ରହିବେ। ଗୋଟେ ନୂଆ ଉତ୍ସାହ ମିଳିଯିବ। ଆପଣଙ୍କର ନିଜର କାମ କିଛି କରିବେ। ମହିଳାମାନେ ଆଜି କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ବି ଆଜି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି କିଛି ଲୁଣି ଖାଦ୍ୟ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ।